ଛାଡୁନି ବାଂଲାଦେଶ ପ୍ରେମ। ବାଂଲାଦେଶରେ ଯାଉଛି ହିନ୍ଦୁଙ୍କ ଜୀବନ..ତଥାପି ବାଂଲାଦେଶକୁ ସାହାଯ୍ୟ କରୁଛି ଭାରତ। ତୈଳ ସଙ୍କଟ ମଧ୍ୟରେ ବାଂଲାଦେଶକୁ ହଜାର ହଜାର ଟନ୍ ଡିଜେଲ ପଠାଇଲା ଭାରତ। ହଁ ଦର୍ଶକ ବନ୍ଧୁ, ବାରମ୍ବାର ବାଂଲାଦେଶକୁ ସାହାଯ୍ୟର ହାତ ବଢ଼ାଉଛି ଭାରତ। ବାଂଲାଦେଶରେ ଭାରତୀୟ ହିନ୍ଦୁଙ୍କ ସହ ଯେଉଁଭଳି ବ୍ୟବହାର କରାଯାଉଛି, ଖୋଜି ଖୋଜି ଜୀବନରୁ ମାରି ଦିଆଯାଇଛି, ଜିଅନ୍ତା ସର୍ବସମ୍ମୁଖରେ ଜାଳି ଦିଆଯାଇଛି, ଗୁଳି କରି ହତ୍ୟା କରାଯାଇଛି, ସେହି ଦେଶକୁ ବାରମ୍ବାର ସାହାଯ୍ୟର ହାତ ବଢ଼ାଉଛି ଭାରତ। ଆଉ ଏବେ ତ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ସାରା ବିଶ୍ୱରେ ସଙ୍କଟ ମାଡ଼ି ବସିଥିବା ବେଳେ ଏହି ସମୟରେ ବି ବାଂଲାଦେଶକୁ ଭାରତ ସାହା ହୋଇଥିବା, ତୈଳ ସଙ୍କଟ ମଧ୍ୟରେ ହଜାର ହଜାର ଟନ୍ ଡିଜେଲ ବାଂଲାଦେଶକୁ ପଠାଇଥିବା ସୂଚନା ମିଳୁଛି, ଯାହାକୁ ଅନେକ ମହଲରେ ତୀବ୍ର ନିନ୍ଦା କରାଯାଉଛି ଏବଂ ମୋଦିଙ୍କ ବାଂଲାଦେଶ ପ୍ରେମ କାହିଁକି ଛାଡୁନି ତାକୁ ନେଇ ପ୍ରଶ୍ନ କରାଯାଉଛି। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ବିଶ୍ୱବ୍ୟାପୀ ଶକ୍ତି ସଙ୍କଟ ଦେଖାଦେଇଛି। ଆଉ ଏଇଭଳି ଏକ ଗମ୍ଭୀର ସମୟରେ ନିଜର ସବୁଠୁ ଘନିଷ୍ଠ ପଡ଼ୋଶୀ ଦେଶ ସହିତ ଶତ୍ରୁ ଭଳି ଆଚରଣ କରୁଥିବା ବାଂଲାଦେଶକୁ ଭାରତ 5000 ଟନ୍ ଡିଜେଲ ପଠାଇବାକୁ ନିଷ୍ପତ୍ତି ନେଇଛି। ପାଇପଲାଇନ୍ ଜରିଆରେ ଡିଜେଲ ପଠାଯିବା ନେଇ ସୂଚନା ମିଳିଛି। ତେବେ ବାଂଲାଦେଶକୁ ଭାରତ 1,80,000 ଟନ୍ ଡିଜେଲ ଦେବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତେବେ ବାଂଲାଦେଶରେ ତେଲର ଘୋର ଅଭାବ ଦେଖାଦେଇଛି, ଯାହାକୁ ପୂରଣ କରିବାକୁ ଏବେ ଭାରତ ଆଗେଇ ଆସିଛି। ତେବେ ନିକଟରେ ବାଂଲାଦେଶରେ ସରକାରକୁ ନେଇ ଯେଉଁ ପ୍ରକାର ସ୍ଥିତି ଉପୁଜିଥିଲା, ବିଦ୍ରୋହ ଦେଖିବାକୁ ମିଳିଥିଲା, ସେହି ବିଦ୍ରୋହରେ ଭାରତୀୟ ହିନ୍ଦୁ ବଳି ପଡ଼ିଥିଲେ। ଶେଖ ହସିନାଙ୍କ ପରେ ୟୁନୁସ୍ ସରକାର ଭାରତ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରି ଭାରତକୁ ଟାର୍ଗେଟ କରିଥିଲେ। ଆଉ ଏ ବିଦ୍ରୋହରେ ନିରୀହ ହିନ୍ଦୁମାନେ ବଳି ପଡ଼ିଯାଇଥିଲେ। ଏପରିକି ଏହାକୁ ନେଇ ଭାରତ ବାଂଲାଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିଲା। କିନ୍ତୁ ଏବେ ସରକାର ପରିବର୍ତ୍ତନ ପରେ ପୁଣି ଥରେ ବାଂଲାଦେଶ ଏବଂ ଭାରତ ମଧ୍ୟରେ ସମ୍ପର୍କ ଠିକ୍ ହେଉଥିବା ଏହି ଡିଲ୍ରୁ ଆଶଙ୍କା କରାଯାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।